ଦେଖନ୍ତୁ ଫ୍ରେଣ୍ଡ, NMDC ତରଫରୁ ନିଯୁକ୍ତି ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ ଏଠାରେ 200 ଗୋଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣଙ୍କୁ କୌଣସି ଅଫଲାଇନ୍ କରିବାକୁ ପଡ଼ିବନି। ଆପଣମାନେ କେବଳ ଅନଲାଇନ୍ ଜରିଆରେ ହିଁ ଆବେଦନ କରିପାରିବେ। ଦରମା ଯଦି ଦେଖିବା, ତାହେଲେ 18,000 ଟଙ୍କା ଦରମା ମଧ୍ୟ ରହିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଶେଷ ତାରିଖ ଯଦି ଦେଖିବା, ତାହେଲେ 2 ମାର୍ଚ୍ଚ 2022 ରହିଛି। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣଙ୍କୁ 2 ମାର୍ଚ୍ଚ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡ, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, କ'ଣ ସବୁ କ୍ୱାଲିଫିକେସନ୍ ରହୁଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏମିତି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଫ୍ରେଣ୍ଡ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ରହିଛି national mineral development corporation limited. ସେହିପରି ନେକ୍ସଟ ଦେଖନ୍ତୁ, who can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଜେଣ୍ଡର ଯଦି ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ଫ୍ରେଣ୍ଡ, ଆପଣମାନେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ ଏଠାରେ 200 ଗୋଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ 43 ଗୋଟି ପୋଷ୍ଟ ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ middle pass or ITI। Friend, ଦେଖନ୍ତୁ, ଆପଣ ମିଡ଼ିଲ୍ ପାସ୍ କରିଛନ୍ତି କିମ୍ବା ITI କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 18,000 ଟୁ ଆପଣଙ୍କୁ 31,850 ଟଙ୍କା ପର ମନ୍ଥ ସାଲାରୀ ରହିବ, ଯାହାକି ବହୁତ ଭଲ ସାଲାରୀ ମଧ୍ୟ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଟୁରେ ରହିଛି ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ। ଏଠାରେ ପୋଷ୍ଟ ଯଦି ଦେଖିବା, ତାହେଲେ 90 ଗୋଟି ଟୋଟାଲ୍ ପୋଷ୍ଟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ITI in welding, fitter, machinist, motor mechanic, diesel mechanic, auto electrician। Friend, ଦେଖନ୍ତୁ, ଆପଣ ଯଦି ITIରେ ଏହିସବୁ ଟ୍ରେଡ୍ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ 18,000 ଟୁ ଆପଣଙ୍କୁ 32,940 ଟଙ୍କା ପର ମନ୍ଥ ସାଲାରୀ ରହିବ, ଯାହାକି କହିବାକୁ ଗଲେ ବହୁତ ଭଲ ସାଲାରୀ ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଥାର୍ଡ଼ରେ ରହିଛି ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ପାଇଁ 35 ଗୋଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ITI in electrical trade। Friend, ଦେଖନ୍ତୁ, ଆପଣ ITIରେ ଇଲେକ୍ଟ୍ରିକାଲ ଟ୍ରେଡ୍ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 18,000 ଟୁ ଆପଣଙ୍କୁ 32,940 ଟଙ୍କା ପର ମନ୍ଥ ସାଲାରୀ ରହିବ, ଯାହାକି ଏଠାରେ ମଧ୍ୟ ବହୁତ ଭଲ ସାଲାରୀ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଫୋର୍ରେ ରହିଛି MCO grade 3 ପାଇଁ ଚାରି ଗୋଟି ପୋଷ୍ଟ ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, 3 ଇୟର୍ ଡିପ୍ଲୋମା କରିଛନ୍ତି ମେକାନିକାଲ ଇଞ୍ଜିନିୟରିଂରେ। ତା ସହିତ ଫ୍ରେଣ୍ଡ, ଆପଣଙ୍କର ଯଦି ଏବେ ଡ୍ରାଇଭିଂ ଲାଇସେନ୍ସ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଦରମା ଯଦି ଦେଖିବା, ତାହେଲେ 19,900 ଟୁ ଆପଣଙ୍କୁ 35,040 ଟଙ୍କା ପର ମନ୍ଥ ସାଲାରୀ ରହିବ, ଯାହାକି କହିବାକୁ ଗଲେ ଏଠାରେ ମଧ୍ୟ ବହୁତ ଭଲ ସାଲାରୀ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଫାଇଭରେ ରହିଛି HEM mechanic grade 3 ପାଇଁ 10 ଗୋଟି ପୋଷ୍ଟ ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, 3 year diploma in mechanical engineering ଏବଂ ଡ୍ରାଇଭିଂ ଲାଇସେନ୍ସ। ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ମଧ୍ୟ ଆପଣ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି 3 ଇୟର୍ର। ତା ସହିତ ଫ୍ରେଣ୍ଡ, ଆପଣଙ୍କର ଯଦି ଏବେ ଡ୍ରାଇଭିଂ ଲାଇସେନ୍ସ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 19,000 ଟୁ ଆପଣଙ୍କୁ 35,040 ଟଙ୍କା ପର ମନ୍ଥ ସାଲାରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିକ୍ସରେ ରହିଛି ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3 ପାଇଁ ସାତ ଗୋଟି ପୋଷ୍ଟ ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 3 year diploma in electrical engineering। Friend, ଦେଖନ୍ତୁ, ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 19,000 ଟୁ ଆପଣଙ୍କୁ 35,040 ଟଙ୍କା ପର ମନ୍ଥ ସାଲାରୀ ରହିବ, ଯାହାକି ଏଠାରେ ମଧ୍ୟ ବହୁତ ଭଲ ସାଲାରୀ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସାତରେ ରହିଛି ବ୍ଲାଷ୍ଟର ଗ୍ରେଡ୍ 2 ପାଇଁ ଦୁଇ ଗୋଟି ପୋଷ୍ଟ ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, matriculation, ITI with blaster mining mate certificate and first aid certificate। Friend, ଦେଖନ୍ତୁ, ଆପଣ ମାଟ୍ରିକୁଲେସନ୍ କରିଛନ୍ତି, ତା ସହିତ ଆପଣଙ୍କର ITI କିମ୍ବା ବ୍ଲାଷ୍ଟର କରିଛନ୍ତି ଏବଂ ଫ୍ରେଣ୍ଡ, ଆପଣଙ୍କର ଯଦି ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ଆପଣଙ୍କର ଯଦି 3 ଇୟର୍ ଏକ୍ସପିରିଏନ୍ସ ରହୁଛି, ତାହେଲେ ମଧ୍ୟ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କୁ 19,000 ଟୁ ଆପଣଙ୍କୁ 35,040 ଟଙ୍କା ପର ମନ୍ଥ ସାଲାରୀ ରହିବ।
ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, 8ରେ ରହିଛି QCA grade 3। ଏଠାରେ ପୋଷ୍ଟ ଯଦି ଦେଖିବା, ତାହେଲେ ନଅ ଗୋଟି ଟୋଟାଲ୍ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ graduate in BS Science, Chemistry and Geology। Friend, ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଛନ୍ତି BS ସାଇନ୍ସରେ, ତା ସହିତ ଆପଣଙ୍କର ଯଦି କେମିଷ୍ଟ୍ରି ଏବଂ ଜିଓଲୋଜି ସବଜେକ୍ଟରେ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା, ତାହେଲେ 19,000 ଟଙ୍କା ଆପଣଙ୍କୁ 35,040 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍, ଆପଣଙ୍କୁ ଅନଲାଇନ୍ ଜରିଆରେ ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 10 ଫେବୃଆରୀ 2022 ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 2 ମାର୍ଚ୍ଚ 2022 ରହିଛି। ଆପଣଙ୍କୁ 2 ମାର୍ଚ୍ଚ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, ଫର୍ UR OBC candidate ରହୁଛନ୍ତି, ତାହେଲେ ଆପଣଙ୍କୁ 150 ଟଙ୍କା ଫିସ୍ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଆପଣ ଯଦି SC, ST, PH, ESM candidate ରହୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫିଜ୍ ନାହିଁ, ଆପଣମାନେ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ପେମେଣ୍ଟ ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିଛି 2/3/2022 ରହିଛି। ଦେଖନ୍ତୁ friend, candidate minimum age limit ରହିଛି 18 year and candidate maximum age limit ରହିଛି 30 ଇୟର୍। ଫ୍ରେଣ୍ଡ ଦେଖନ୍ତୁ, କହିବାକୁ ଗଲେ ଆପଣ ଯଦି 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, ଫିଲ୍ଡ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଏଠାରେ ପ୍ରଥମେ ରହିବ ରାଇଟିଂ ଟେଷ୍ଟ ଆଣ୍ଡ ଫ୍ରେଣ୍ଡ, ଦୁଇରେ ରହିବ ଫିଜିକାଲ୍ ଏବିଲିଟି ଟେଷ୍ଟ। ସେହିପରି ନେକ୍ସଟ ଦେଖନ୍ତୁ, ଅଦର ପୋଷ୍ଟ ଗୁଡ଼ାକ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, ରାଇଟିଂ ଟେଷ୍ଟ ରହିବ, ତା ସହିତ ଫ୍ରେଣ୍ଡ, ଆପଣଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ ରହିବ। ଆପଣଙ୍କୁ ଏହିସବୁ ପ୍ରକ୍ରିୟାରେ ଏଠାରେ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡ, ଏହା ଥିଲା ଆଜିର ଭେକେନ୍ସି ଡିଟେଲ୍ସ। ଆପଣଙ୍କୁ ଯଦି ଏହି ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ ରହୁଛି, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏହିଭଳି ଜବ୍ ରିଲେଟେଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।